ଆମ ଓଡ଼ିଶାରେ ବର୍ତ୍ତମାନ ଜିଆର୍ଏସ୍ ପଦବୀ ପୂରଣ ପାଇଁକା ଭ୍ୟାକେନ୍ସି ଚାଲିଛି। ତ ଏହାକୁ ବହୁତ ସାରା ପୋଷ୍ଟ ମଧ୍ୟ ବାହାରୁଛି। ତ ମୁଁ ପୂର୍ବରୁ ଗଞ୍ଜାମ ଉପରେ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ଉପରେ ବନେଇ ସାରିଛି ଜିଆର୍ଏସ୍ ପଦବୀ ପାଇଁ। ଏଇଟା ହେଉଛି ମାଲକାନଗିରି ଉପରେ। ତ ଯେଉଁମାନେ ମାଲକାନଗିରିରେ ଚାହୁଁଛନ୍ତି ଆପଣ ଜିଆର୍ଏସ୍ ପଦବୀ ପୂରଣ ପାଇଁକା, ଚାକିରି ପାଇଁକା, ତ ଆପଣ ଏହାକୁ ଆପ୍ଲାଏ କରନ୍ତୁ। ତ ଦେଖିବା ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁକା କ'ଣ ରହୁଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆପଣ 88ଟି ଆମର ବାହାରିଛି ପୋଷ୍ଟ ଗ୍ରାମ ରୋଜଗାର ସେବକ, ଯେଉଁଟାକି ଦରମା କେତେ ରହିବ? ଷ୍ଟାର୍ଟିଂ ରହିବ 7000। ଦେନ୍ ଆପଣ ଯଦି ଗୋଟେ ବର୍ଷରୁ 6 ବର୍ଷ ମଧ୍ୟରେ କାମ କଲେ, ତାହେଲେ 8500 ରହିବ ଦରମା। ଯଦି ଆପଣ 6 ବର୍ଷରୁ ଅଧିକ କାମ କଲେ, ତାହେଲେ 8880 ରହିବ। ତ ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେବେ ଅଛି ନା 26/9/2024। ତ ସେପ୍ଟେମ୍ବର ମାସ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଏଥିରେ ମାଲକାନଗିରିରେ। ତାପରେ ଆମର ନେକ୍ସଟ ଆସିଲା ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ କ'ଣ ରହୁଛି ନା ଷ୍ଟାର୍ଟିଂ ଡେଟ୍ ହେଉଛି 24/8/2024, ମାନେ ଅଗଷ୍ଟ ମାସ 24 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯିବ। କ୍ଲୋଜିଂ ଡେଟ୍ ରହୁଛି କେବେ ନା 26/9/2024। ତ ମାସେ ଖଣ୍ଡେ ଟାଇମ୍ ରହୁଛି ଆପଣଙ୍କ ପାଖରେ। ସେପ୍ଟେମ୍ବର ମାସ 26ରେ ସରିବ। ତ ଆମର ଏଇଟା କାହା ଅଣ୍ଡରରେ ଆସୁଛି ନା MGNREGS ଅଣ୍ଡରରେ ଆସୁଛି, ଯେଉଁଥିରେ କି ଆପଣ ଭଲ ସ୍ୟାଲେରୀ ମଧ୍ୟ ପାଇପାରିବେ। ଯଦି ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା, ତାହେଲେ ଏଠାରେ ରହୁଛି UR ରହୁଛି, ମେଲ୍ ରହୁଛି 38, ଫିମେଲ୍ ରହୁଛି 8। SEBC ପିଲାଙ୍କର ରହୁଛି ମେଲ୍ଟା 9, ଓମେନ୍ମାନଙ୍କ ପାଇଁକା ରହୁଛି 2। SC ପିଲାଙ୍କର ସେମିତି ମେଲ୍ ରହୁଛି 17, ଫିମେଲ୍ ରହୁଛି 6। ST ପିଲାଙ୍କର ମେଲ୍ ରହୁଛି 24, ଫିମେଲ୍ ରହୁଛି 7। ଟୋଟାଲ୍ ଉପରେ ହେଉଛି 88ଟା ପୋଷ୍ଟ ବାହାରିଛି ଆମର ମେଲ୍ମାନଙ୍କ ପାଇଁକା, ଓମେନ୍ମାନଙ୍କ ପାଇଁକା 23। ତ ଏଇଭଳି ଭାବରେ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଆପଣ ଏହାକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ସ୍ପେଶିଆଲ କ୍ୟାଟେଗୋରୀ ଯଦି ଦେଖିବେ, ତାହେଲେ ସ୍ପୋର୍ଟସ୍ ପର୍ସନ୍ ପାଇଁ ମେଲ୍ ବାହାରିଛି ଗୋଟେ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବାହାରିଛି ତିନୋଟି, PWD ମାନଙ୍କ ପାଇଁ ବାହାରିଛି ଟୁ ଟୁ। ତ ଆପଣ ଏଇଭଳି ଭାବରେ ଦେଖିକି ଆପଣ ଯେଉଁ କ୍ୟାଟେଗୋରୀ ରହୁଛନ୍ତି, ସେକୁ ଆପଣ ଫଲୋ କରିକିରି ପୋଷ୍ଟ କରିଦିଅନ୍ତୁ। ଇଲିଜିବିଲିଟି କ୍ରାଇଟେରିଆର କ'ଣ ରହୁଛି ନା ଇଲିଜିବିଲିଟି କ୍ରାଇଟେରିଆରେ ରହୁଛି ଆମର ଯେମିତି ହେଲେ ଆପଣ 12th, +2 pass କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। +2 ପ୍ଲସ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ଆଉ କିଛି ଏଥିରେ ଦରକାର ନାହିଁ। ବାସ୍ ଖାଲି +2 ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣ ଏଥିରେ ଜବ୍ ପାଇପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 1/8/24 ସୁଦ୍ଧା ଆପଣଙ୍କୁ ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ଟା 40 ବର୍ଷ ହେଇଥିବା ଦରକାର। ତ ଏଇଭଳି ଭାବରେ ଡେଟ୍ ବି ଆପଣ ଦେଖିଦେଲେ ଏଜ୍ ଲିମିଟ୍ କେତେ ରହୁଛି। ତାପରେ ଆମେ ନେକ୍ସଟ ଯିବା ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ନା ଡକୁମେଣ୍ଟ ଆମର ଦରକାର fully signed by the candidate, ମାନେ ସିଗ୍ନେଚର୍ ଆପଣଙ୍କର ଦରକାର। 10th certificate marksheet ଦରକାର, 12th certificate marksheet ଦରକାର। ତାପରେ ଆପଣଙ୍କ ଆଉ ସବୁ +2 ସହିତ ଯେଉଁ ଯେଉଁ ବୋର୍ଡ଼ ୟୁନିଭର୍ସିଟିରୁ ଆପଣ ବିଲଙ୍ଗସ୍ କରିଛନ୍ତି, ତାର ସାର୍ଟିଫିକେଟ୍ ମଧ୍ୟ ଦରକାର। ତାପରେ ଆଉ କ'ଣ ନା ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଡିସାବିଲିଟି ଅଛନ୍ତି ତେବେ ତା ସାର୍ଟିଫିକେଟ୍। ତ ଏଇଭଳି ଭାବରେ ଯଦି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତା ପାଇଁକା ତା ସାର୍ଟିଫିକେଟ୍। ତାପରେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ତ ଆପଣଙ୍କୁ ଏଇ ସବୁତକ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ଡକୁମେଣ୍ଟ ଆକୁ ସବୁ କଲେକ୍ଟ କରିକିରି ଆପଣ କିପରି ଭାବରେ ଏଠି ଆପ୍ଲାଏ କରିବେ, ଦେଖନ୍ତୁ। ଏଠାରେ ଆପ୍ଲାଏ ପାଇଁକା ଅପସନ୍ ଦେଇଛି ଯେ ଆପଣ ଏହାକୁ ଅଫଲାଇନ୍ ହିଁ ମାନେ ଆପ୍ଲାଏ କରିବେ। ତ ଆମର କେଉଁ ମାଧ୍ୟମରେ? ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। କେତେ ତାରିଖ ପୂର୍ବରୁ ନା ସେପ୍ଟେମ୍ବର 26 ପୂର୍ବରୁ ଆପଣଙ୍କୁ ଏହାକୁ ପୋଷ୍ଟାଲ ମାଧ୍ୟମରେ ପୋଷ୍ଟ କରିବାକୁ ପଡ଼ିବ। ତ ଆଡ୍ରେସ୍ ବି ଏଠି ମଧ୍ୟ ଦେଇଦେଇଛି ଯେ ଆଡ୍ରେସିଂ କ'ଣ କରିବେ ନା Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, at post Malkangiri, district Malkangiri, pincode ହେଉଛି ଏତିକି, ଓଡ଼ିଶା। ତ ଏତକ ଆପଣ ଯେତେବେଳେ ପୋଷ୍ଟାଲ ମାଧ୍ୟମରେ ପୋଷ୍ଟ କରିବେ, ତ ଏତକ ସବୁ ଆଡ୍ରେସ୍ ଆପଣଙ୍କର ସେଠି ରହିବା ଦରକାର। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ କରିଦେବେ। ତ ନେକ୍ସଟ ଆମେ ଦେଖିବା ଏହାର ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍। ଯେତେବେଳେ ଆପଣଙ୍କର ଜବ୍ ହେଇଯିବ, ତ ଆପଣଙ୍କ ଭେରିଫିକେସନ୍ ପାଇଁକା ଯେଉଁ ଯେଉଁ ସବୁ ସାର୍ଟିଫିକେଟ୍ ମାଗିଛି, ତାର ଓରିଜିନାଲ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଟର୍ମ ଆଣ୍ଡ କଣ୍ଡିସନ୍ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଏହାକୁ ଲିଙ୍କକୁ କ୍ଲିକ୍ କରିକି ଆପଣ ଏହାକୁ ସବୁ ଆଉ ଯାହା ସବୁ ଅପସନ୍ ଥିବ ଆପଣଙ୍କ ଦରକାର, ତା ଭଲସେ ଡିଟେଲ୍ସରେ ପଢ଼ି ଦେଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଫର୍ମାଟ୍ଟା, ଯେଉଁଟାକି ଆମର ଆପ୍ଲିକେସନ୍ ଫର୍ମଟା। ଏଇଟାକୁ ଆପଣ ଅଫଲାଇନ୍ ବାହାର କରିଦେବେ। ତ ଏଇ ଦୁଇଟା ପେଜ୍କୁ ଆପଣ ବାହାର କରିବେ। ଦୁଇଟାକ ପେଜ୍କୁ ବାହାର କରିକି ଆପଣ ଆପଣଙ୍କର ନାମ, ନେମ୍, ଫାଦର ନେମ୍ ବା husband name, permanent address, correspondent address, email ID, mobile number, SC, ST category, gender, ଇଏ ସବୁତକ ଆପଣ କ'ଣ କରିବେ ନା ୟାକୁ ସବୁତକ ଆପଣ ଫିଲ୍ଅପ୍ କରିକିରି ଗୋଟେ ବି ଘର ଛାଡ଼ିବେ ନାହିଁ। ଏଠି ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦେବେ। ତ ଆକୁ ସବୁ ଫିଲ୍ଅପ୍ କରିକି ଏଜୁକେସନାଲ୍ କ୍ୱାଲିଫିକେସନ୍, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଏଗୁଡ଼ା ସବୁ ଆପଣ ଆପ୍ଲାଏ କରିକିରି ଡିକ୍ଲାରେସନ୍ ବି ମଧ୍ୟ ଆପଣଙ୍କ ଦେବେ, ଯେମିତିକି ପ୍ଲେସ୍ ଦେବେ, ଡେଟ୍ ଦେବେ, ସିଗ୍ନେଚର୍ ଅଫ୍ the candidate ସେଥିରେ ଦେବେ। ତ ୟାକୁ ଆପ୍ଲାଏ କରିକିରି ଆପଣ କ'ଣ କରିବେ ନା ଯେଉଁ ମାଲକାନଗିରିର ଆମର ଅପସନ୍ ଦେଇଛି ଏଠି ଆଡ୍ରେସଟା, ସେଇ ଆଡ୍ରେସକୁ ଆପଣ ପୋଷ୍ଟ କରିଦେବେ। ଆଡ୍ରେସଟା ଆପଣ ଆମର ଏଇଠି ଦେଇଥିଲା ଯେ Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରି, at post Malkangiri, district Malkangiri, pincode ହେଉଛି ଏତିକି, ଓଡ଼ିଶା। ତ ୟାକୁ ଆପଣ ଯେମିତି ବି ହେଲେ 26 ସେପ୍ଟେମ୍ବର ଭିତରେ ହିଁ, ପୂର୍ବରୁ ହିଁ ଆପଣଙ୍କୁ ଏହାକୁ ଦେବାକୁ ପଡ଼ିବ।